ସୋନାଗାଛି ପଠେଇଦେବି, କାଲକାଟା ସୋନାଗାଛି ପଠେଇଦେବି। ଚାରିଟା ଗୁଣ୍ଡାକୁ ପଠେଇକି ମତେ ଏମିତି ମାନେ
ତୋତେ କାଲକାଟା ସୋନା ଗାନ୍ଧୀ ନୁହଁ ବେ, ତୋତେ ଚାଇନା ଜାପାନ ପଠେଇବା କଥା। ତୁ ସେ
रुको जरा, सबर करो।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମ୍, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟେ ଏମିତି ନାରୀ ଉପରେ କଥା ହେବାକୁ ଯାଉଛେ, ଯିଏକି ସୋସିଆଲ ମିଡ଼ିଆରେ ଭାଇରାଲ ବଚେଇ ଦେଇଛି ଆଉ ଏମିତି କଥାବାର୍ତ୍ତା କରୁଛି ଯେମିତି ସେ କିଛି ଜାଣିନି। ତ ତାରି ଉପରେ ଆଜି ରୋଷ୍ଟ ଅଛି। ତ ଥମ୍ବନେଲ୍ ଦେଖି ଆପଣ ନିହାତି ଜାଣିସାରିଥିବେ। ତ ଡେରି ନ କରି ଯିବା, ଷ୍ଟାର୍ଟ କରିବା। ଚାଲ ଚାଲ।
ସିଏ ମତେ କାଲି ରାତିରେ ଆସିକି ଚାରିଟା ଟୋକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ।
ତ ଆଶ୍ଚର୍ଯ୍ୟଜନକ କଥା, ମାନେ ତୋ ବେକରେ ଲୋକ ଆସି ଛୁରୀ ଲଗେଇଦେଲେ। ତୁ ତ ଯେମିତି ଦେଖାଯାଉଛୁ, ତୁ ଲୋକଙ୍କ ବେକରେ ଛୁରୀ ଲଗେଇବା କଥା, ତୋ ବେକରେ କେମିତି ଛୁରୀ ଲଗାଉଛନ୍ତି ଇଏ? ନା କି ଭଳୁଆ କଥା କହୁଛୁ?
ସୋନାଗାଛି ପଠେଇଦେବି, କାଲକାଟା ସୋନାଗାଛି ପଠେଇଦେବି। ଚାରିଟା ଗୁଣ୍ଡାକୁ ପଠେଇକି ମତେ ଏମିତି ମାନେ ଯୋଉ
ତୁ କାଲକାଟା ସୋନା ଗାନ୍ଧୀ ନୁହଁ ବେ, ତୋତେ ଚାଇନା ଜାପାନ ପଠେଇବା କଥା। ତୁ ସେ କୁକୁରଙ୍କ ପେଟ ଖାଇବା କଥା।
ଆପଣ ରାନୀ ପଣ୍ଡା କଥା କହୁଛନ୍ତି କି?
ସିଏ କିଏ ରେ? କୋଉ ଗାଈର ଗୋବରଟା ମୁଁ ତ ଜାଣି
ତୁ କହୁଛୁ ରାନୀ ପଣ୍ଡା କିଏ ଜାଣିନି। ତୁ ଯୋଉ ନ୍ୟୁଜ୍ରେ ଯୋଉ କଥାଟା କହୁଛୁ, ସେଟା କ'ଣ ତୋ ଧରମ ବୋ ଇଏ ଉପରେ କହୁଛୁ କି?
ତ ମୁହଁକୁ ଲାଜ ନାହିଁ ଆଥୁ। ତାପରେ ଆସିଲା ଏବେ 40-45 ବର୍ଷ ହବ ଚାଲେ, ଯେତେବେଳେ ଡିମାଣ୍ଡ କମିଗଲା, ଦେଖିଲା ମୋ ଡିମାଣ୍ଡ।
ରାନୀ ପଣ୍ଡା ଦି ପଇସା କମେଇଲେ ବି ସେ ଲୋକମାନଙ୍କୁ ଦାନ କରୁଛି ଆଉ ଖାଇବାକୁ ଦଉଛି ଗରିବମାନଙ୍କୁ। ତୋ ଭଳିଆ କହିବାକୁ ସରମ ମାଡ଼ୁଛି। କ୍ୟାମେରା ଭାଇ, ଅଫ୍ କଲ ଟିକେ।
ତୁ ତ କିଏ ପଚାରିବ ବୁଢୀଟାକୁ? ତା ବା ତା ମୁହଁକୁ ମିରର ଦେଖି ନାହିଁ ଭାଇ। ମୁହଁକୁ ମିରର ଦେଖି ସାରିଲା ପରେ କେହି କେହି ପଚାରିବନି। କୁକୁର ମାନେ ବୁଲା କୁକୁର ବି ତାକୁ ବାହା ହବନି। ମୁଁ କହିଦେଉଛି, ବୁଲା କୁକୁର ବି ତାକୁ ବାହା।
ତୁ କହୁଛୁ ରାନୀ ପଣ୍ଡା ମୁହଁକୁ ଦେଖିଲେ କୁକୁର ବି ବାହା ହବନି। ତୋତେ ତ ମୁଁ ଦେଖିଲା ପରେ ମତେ ଲାଗୁଛି, କ'ଣ କହିଲୁ, ତୁ ଆନ୍ଧ୍ରାରୁ ଗୋଟେ ଛକା ହେଇଛୁ, ସେଇଭଳିଆ ତୋତେ ଦେଖାଯାଉଛି। ତୁ ରାନୀ ପଣ୍ଡା କଥା କ'ଣ କହୁଛୁ? ତୁ ତ ନିଜ କଥା କହ।
ଆମେ ଗଲେ ହଜାର ହଜାର ଟଙ୍କା ଆମକୁ ଲାଇନ ମାରୁଛନ୍ତି ବାହା ହେବା ପାଇଁ। ତାକୁ ଗୋଟେ କେହି ବାହା ହଉନାହାନ୍ତି। ହଜାର ହଜାର ଟଙ୍କା ଆମକୁ ଲାଇନ ମାରୁଛନ୍ତି, ହଜାର ହଜାର ଟଙ୍କା ଆମକୁ ଲାଇନ ମାରୁଛନ୍ତି ବାହା ହେବା ପାଇଁ।
ହଜାର ହଜାର ଟଙ୍କା ତୋତେ ଲାଇନ୍ ମାରିଛନ୍ତି। ସେ ଟୋକା ନା ତାଙ୍କ ଚୁଟି ଟିକେ ଦେଖିବୁ, କଳା ଅଛି ନା ଧଳା ଅଛି। ସେ ଟୋକା ନୁହେଁ ବେ, ବୁଢ଼ା ଗୁରା ତତେ ଲାଇନ୍ ମାରିଥିବେ। ତୁ ଜାଣିନାହାନ୍ତି ତୋ କ୍ୟାରେକ୍ଟର କ'ଣ, ତୁ ସେଇଥିପାଇଁ ଲାଇନ୍ ମାରିଛନ୍ତି। ତୁ ଆନ୍ଧ୍ରାରୁ ଛକା ହେଇଛୁ ବା, ତୋତେ ଲାଇନ୍ କିଏ ମାରିବ?
କାନ କାମୁଡ଼ି ଦେଲା ଆଉ ଲିପ୍ କିସ୍ କରିଦେଲା, ପୁରା ହାଇଲାଇଟ୍ ହେଇଗଲା। ସେଠି କଣ କଲା? ମୁଁ ଗୋଟେ ନାଟକ କରିଦେଲି ସୁପରଷ୍ଟାର। ତ ମୁହଁକୁ ଲାଜ ନାହିଁ ଆ।
ତୁ ଟିକେ କଥା ମୁଁ ଆ ହଉନି, ମତେ ଲାଗୁଛି ତୋତେ ବୋଧେ ଭାତ ଫାତ ମାରୁଛି ମଝିରେ ତୁ, ନହେଲେ ଏମିତି ହୁଅନ୍ତୁନି।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ତ ଗାଇସ୍, କେମିତି ଲାଗିଛି ଭିଡ଼ିଓଟି ଆପଣ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।